ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। କେମିତି ସବୁ? ଖରା ତ ବହୁତ ବଢ଼ିଗଲାଣି, ବହୁତ ବଢ଼ିଗଲାଣି। ଭୁବନେଶ୍ୱର ତ ଖରା ବହୁତ ବଢ଼ିଗଲାଣି। ତ ଘରୁ ତ ବାହାରିବା ବି ବହୁତ ମୁସ୍କିଲ। ତ କ'ଣ କରିବା, ଫିର୍ ବି ନିଜ କାମ ନିଜେ କରିବାକୁ ପଡ଼ିବ। ତ ମୁଁ ତ ଏବେ ପାର୍ଲରରେ ଅଛି। ମୋର ସ୍ମଲ୍ ପାର୍ଲର, ଛୋଟ ପାର୍ଲରଟେ ମୋର ଅଛି। ଯେହେତୁ ଘରେ ମୋର, ମୁଁ କହିଛି ଆପଣଙ୍କୁ, ମୋର ଛୋଟ ପିଲା, ତ ମୋର ଘରେ ମୁଁ ପାର୍ଲର କରିଛି। ତ ଟିକେ ବଡ଼ ହେଇଗଲେ ବାହାରକୁ ନେଇଯିବି ପାର୍ଲର। ତ ଆଜି ମୁଁ ଆପଣଙ୍କୁ ଆଉ ଗୋଟେ ଫେସ୍ ପ୍ୟାକ୍ ଦେଖିବାକୁ ଯାଇ ଦେଖେଇଛି। ଏଇ ଭିଡ଼ିଓରେ ଆପଣ ମୋର ଦେଖିପାରିବେ। ଆପଣ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ମୋର ଆଉ ଗୋଟେ ଫେସ୍ ପ୍ୟାକ୍ ଆପଣଙ୍କୁ ଦେଖେଇଛି ଯେ ଖରାଦିନେ ଆପଣଙ୍କ ଫେସ୍ଟାକୁ କେମିତି ମାନେ ଥଣ୍ଡା ରଖିପାରିବେ। ମୋତେ ଜଣେ କଷ୍ଟମର୍ ମୋର ପଚାରିଛନ୍ତି କି ଘରେ ଡିଟେନ୍ କେମିତି କରାଯାଏ। ତ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଦେଖେଇବା ପାଇଁ, ବଟ୍ ଦେଖେଇ ପାରିନି। ତ ଆଗକୁ ମୋର ସେମିତି ଡିଟେନ୍ ଭିଡ଼ିଓ ଆସିବ, ଯେଉଁଟାକି ଆପଣ ଘରେ ରହିକି ଡିଟେନ୍ କରିପାରିବେ। ବଟ୍ ଏଇଟା ଗୋଟେ ନର୍ମାଲି ଫେସ୍ ପ୍ୟାକ୍ ମୁଁ ଆପଣଙ୍କୁ ଦେଖେଇଛି, ଯେମିତି ଆପଣଙ୍କ ସ୍କିନ୍ ସାଇନିଂ କରିବ, କିଛି ମାତ୍ରାରେ ତ ଟ୍ୟାନ୍ ନିହାତି ହଟେଇବ। ତ ଭଲ ଫେସ୍ ପ୍ୟାକ୍ଟେ, କିଛି ମାନେ ନ୍ୟାଚୁରାଲ୍ ପ୍ରଡ଼କ୍ଟରେ ମୁଁ ବନେଇଛି। ଯେମିତି ଘରେ ଯାହା ଅଛି ଆମର, ମୁଁ ସେଇ ଜିନିଷରେ ବନେଇଛି। କେମିତି ଲଗେଇଛି, କେମିତି କେତେ ସମୟ ରଖିଛି, କ'ଣ କରିଛି, ମୁଁ ତା ଦେହରେ ସବୁ ଡିଟେଲ୍ସ କହିଦେଇଛି। ଯେହେତୁ ମୁଁ ଏତେ କଥା ହେଇପାରେନି, ତ ମୋ ସାହସ ଯାଉଛି କଥା କହିଲା ବେଳକୁ। ତ ଆସନ୍ତୁ ଆଜି ଦେଖିବା ମୋ ଚ୍ୟାନେଲ୍, ମାନେ ମୋ ଭିଡ଼ିଓରେ, ଆଜି ମୋ ଏଇ ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇବି କି ଫେସ୍ର ମାସ୍କ, ଖରାଦିନେ କେମିତି ଫେସ୍ର ମାସ୍କ ଯତ୍ନ ନେଇପାରିବେ ଆପଣ, କେମିତି ମାସ୍କ ବନେଇ ପାରିବେ ଘରେ, କେତେ ପ୍ରକାର ମାସ୍କ ବନେଇ ପାରିବେ, ଆପଣଙ୍କ ଫେସ୍ରେ ୟୁଜ୍ କରିପାରିବେ। ତ ଚାଲନ୍ତୁ ଦେଖିବା। ତା ପୂର୍ବରୁ କହିଦେଉଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, please, please, please like, comment, share ନିହାତି କରିଦେବେ। କାହିଁକିନା ମୁଁ ବହୁତ କିଛି ଜିନିଷ ଆ ଦେହରେ ଦେଖାଉଛି, ଫେସ୍ର ହଉ, ହେୟାର୍ର ହଉ, ଆପଣଙ୍କୁ ବି ଫାଇଦା ଦେବ ୱିଥ୍ ଆପଣଙ୍କ ଫ୍ରେଣ୍ଡସ୍ କିମ୍ବା ରିଲେଟିଭ୍ସରେ ଯଦି କିଏ ଅଛନ୍ତି, ଯେଉଁମାନେ କି ଫେସ୍ ଯତ୍ନ ନେବାକୁ ଚାହୁଁଛନ୍ତି, ହେୟାର୍ର ଯତ୍ନ ନେବାକୁ ଚାହୁଁଛନ୍ତି, ବଟ୍ କରିପାରୁନାହାନ୍ତି, ତାଙ୍କୁ ମଧ୍ୟ ସେୟାର କରିପାରିବେ। ଆଉ ସିଏ ବି ଘରେ ଟ୍ରାଏ କରିପାରିବେ। ଟ୍ରାଏ ନୁହେଁ, କରିପାରନ୍ତି। ବଟ୍ ଯଦି ଆପଣଙ୍କ ମନରେ କିଛି ବି କ୍ୱେଶ୍ଚିନ୍ ଆସୁଛି, ମୋତେ କମେଣ୍ଟ ବକ୍ସରେ ପଚାରନ୍ତୁ, ମୁଁ ଆପଣଙ୍କ କ୍ୱେଶ୍ଚିନ୍ର ଆନ୍ସର୍ ନିହାତି ଦେଇଦେବି। ତ ଚାଲନ୍ତୁ, ଆଜି ଦେଖାଉଛି ମୁଁ ଆପଣଙ୍କୁ ଫେସ୍ ପ୍ୟାକ୍ କେମିତି ବନାଉଛି। Let's go. ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା ଚନ୍ଦନ ଆଉ ମଲେଇର ହେଉଛି, ଏଇଟା ହେଉଛି ବାସ୍ ମିକ୍ସ। ଚନ୍ଦନ ମାନେ ମୁଁ ନିଜେ ଘରେ ନିଜେ ପ୍ରସ୍ତୁତ କରିଛି। ଚନ୍ଦନଟା ଘୋରିକିରି ହିଁ ବନେଇଛି। ତା ଦେହରେ କ୍ଷୀର ସର ଆଉ ଏତିକି ବେସନ। ଏଇଟା ହେଲା 1 ଟେବୁଲ୍ ସ୍ପୁନ୍ ହେଉଛି ବେସନ। ତାକୁ ଭଲସେ ମୁଁ ମିକ୍ସ କରିଦେବି। ତ ମିକ୍ସ ମାନେ ଭଲସେ ମିକ୍ସ କରିବା ଦରକାର, କାହିଁକିନା ବେସନ ଯଦି ଦାନା ଦାନା ରହିଯିବ, ତାହେଲେ ଲଗେଇବା ପାଇଁ ଭଲ ଲାଗିବନି। ତ ଦେଖନ୍ତୁ, ମୁଁ ତାକୁ ଭଲସେ ମିକ୍ସ କରିଦେଲି। ଏବେ ମୁଁ ମୋ ଫେସ୍ରେ ଆପ୍ଲାଏ କରିବି। ତ ଦେଖାଉଛି ମୁଁ ଆପଣଙ୍କୁ କେମିତି ଆପ୍ଲାଏ କରୁଛି।
ଦେଖନ୍ତୁ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୋ ଫେସ୍ରେ ଭଲସେ ଆପ୍ଲାଏ କରିଦେବି ପ୍ୟାକ୍ଟାକୁ, କାହିଁକିନା ମୋ ସ୍କିନ୍ ବହୁତ ବ୍ଲାକ୍ ହେଇଯାଇଛି ଟିକେ।
ଏବେ ପ୍ୟାକ୍ ଲଗାଉଛି।
ତ ଏଇଟାକୁ ଟିକେ ମୁଁ, ଏଇଟା ଆକ୍ଚୁଆଲି ମୋ ନାଇନ୍ଥ ଷ୍ଟାଣ୍ଡାର୍ଡ଼ରୁ ମୁଁ କଲିଣି। ମୁଁ ଯେତେବେଳେ ନାଇନ୍ଥରେ ପାଠ ପଢ଼ୁଥିଲି, ଏଇଟା ହିଁ ଘରେ ଲଗାଉଥିଲି।
ମୁଁ ଆପଣମାନଙ୍କୁ ଦେଖେଇବି ଲିମାର ଆଉ ଗୋଟେ ପ୍ୟାକ୍ ବନେଇକିରି।
କାହିଁକିନା ମୋ ମାମା ମୋତେ ଲଗେଇ ଦିଅନ୍ତି। ତ ମୋତେ ବହୁତ ଭଲ ଲାଗେ।
ତ ମୁଁ ତ ଦେଖେଇଥିଲି ଏବେ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ, ତାର ହେୟାର ଉପରେ ମୁଁ ଦେଖେଇଥିଲି।
ସପ୍ତାହକୁ ଥରେ ମୁଁ ରବିବାରକୁ ରବିବାର ଏଇଟା ଲଗାଏ। ମୋତେ ବହୁତ ଫାଇଦା ଦିଏ। ତ ସେଥିଲାଗି ମୁଁ ଏଇଟା ପ୍ରିଫର୍ କରେ ଲଗେଇବା ପାଇଁ ସବୁବେଳେ ଘରେ। ସପ୍ତାହକୁ ଥରେ ଯେମିତି ହେଲେ ଲଗେଇବାକୁ ଭଲ ପାଏ ଏଇଟା ଲଗେଇବା ପାଇଁ।
କଣ କହୁଛୁ?
ତ ସେଥିପାଇଁ ଏଇଟା ଲଗାଉଛି।
କାଟିଦେବି କହ।
ତ ଦେଖନ୍ତୁ ଫ୍ରେଣ୍ଡ, ସେଇଟା ମୁଁ ଆପ୍ଲାଏ କରିନେଲି। ତ ଆପ୍ଲାଏ କରିସାରିଲା ପରେ ମୋତେ ଏଇଟାକୁ 15 ମିନିଟ୍ ଛାଡ଼ିବାକୁ ପଡ଼ିବ। କିନ୍ତୁ ଭଲସେ ଆପ୍ଲାଏ କରିଛି। ଦେଖନ୍ତୁ, ଆଖି ତଳେ ବି ଆପ୍ଲାଏ କରିଛି ହାଲକା, କେବଳ ଆଖି ଉପର ପତାରେ ଆପ୍ଲାଏ କରିନାହିଁ। ଯେହେତୁ ବେସନ ଅଛି, ଆଖିର ଉପର ପତାରେ ଲଗାଇଲେ ଆପଣଙ୍କ ସ୍କିନ୍ଟା ଟିକେ ଡ୍ରାଏ ରହିବ, ୱିଥ୍ ଆଖିଟା ଟିକେ ଫୁଲିଲା ଝୁଲିଲା ଭଳିଆ ଲାଗିବ।
ଏଜେଡ଼ ଲୋକମାନଙ୍କର ଯେମିତି ଲାଗେ, ତ ସେମିତି ଲାଗିବ। ତ ଦେଖନ୍ତୁ, ମୁଁ ଭଲସେ ଏବେ ଯାହା ବି ଥିଲା ମୋ ବାଉଲରେ, ଛୋଟ ବାଉଲରେ, ମୁଁ ତାକୁ ସବୁ ଆଣି ମିକ୍ସ କରିକି ମୁହଁରେ ଲଗାଇ ଦେଉଛି। କାହିଁକିନା ଆପଣମାନେ ଭଲସେ ଜାଣିଛନ୍ତି ଚନ୍ଦନ ଘୋରିବା କେତେ କଷ୍ଟ। ତ କ'ଣ କରିବା, କିନ୍ତୁ ଫିର୍ ବି ଟିକେ ସ୍କିନ୍ର କେୟାର ନେବାକୁ ହେଲେ କିଛି ତ କଷ୍ଟ କରିବାକୁ ପଡ଼ିବ। ତ ମୁଁ ସେଥିପାଇଁ ନିଜେ ଘରେ ଚନ୍ଦନ ପ୍ରସ୍ତୁତ କରିକି ହିଁ, ଚନ୍ଦନ ଘୋରିକି ହିଁ ତିଆରି କରେ ଲଗାଇବା ପାଇଁ ସଣ୍ଡେକୁ ସଣ୍ଡେ। ତ ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଆପ୍ଲାଏ କରିଦେଲି ଫେସ୍ରେ। ଏବେ ତାକୁ ମୁଁ 15 ମିନିଟ୍ ପର୍ଯ୍ୟନ୍ତ ପୁରା ଛାଡ଼ିଦେବି। 15 ମିନିଟ୍ କାହିଁକି ନା 15 ମିନିଟ୍ ପୂର୍ବରୁ ଏଇଟା ଶୁଖିବନି। ଆଉ ଚନ୍ଦନଟା ଯଦି ନ ଶୁଖେ, ତାହେଲେ ଆପଣଙ୍କ ଫେସ୍ର କୌଣସି ବି ଗ୍ଲେଜ୍ ଆସିବ ନାହିଁ। ତ ସେଥିଲାଗି ମୁଁ 15 ମିନିଟ୍ ହିଁ ରଖିଛି। ଆପଣମାନେ ଜାଣିଥିବେ, ସବୁ ପ୍ୟାକ୍ ତ ପାଖାପାଖି ସେ 15 ମିନିଟ୍ ରହେ। ଆଉ ବହୁତ କିଛି ପ୍ୟାକ୍ ଅଛି, ସେ କମ୍ କମ୍ ସମୟ ରହେ, ବଟ୍ ଏଇଟା ଟିକେ ଅଧିକା ସମୟ ରହିବ। କାହିଁକିନା ଯେହେତୁ ଏଇଟା ଚନ୍ଦନ, ତ ଶୁଖିବା ପାଇଁ ଟିକେ ଟାଇମ୍ ଲାଗିବ। ଚନ୍ଦନକୁ କ୍ଷୀର ସର, ତ ଶୁଖିବା ପାଇଁ ଟିକେ ଟାଇମ୍ ଲାଗିବ, ଟିକେ ନାହିଁ, ବହୁତ ଟାଇମ୍ ଲାଗିବ। ତ ଆପଣମାନେ ଆରାମସେ ଧୈର୍ଯ୍ୟ ଧରି ବସିବାକୁ ପଡ଼ିବ ଆପଣଙ୍କୁ। ନହେଲେ ପ୍ୟାକ୍ ଲଗେଇ ଦେଇ ଆପଣ ଚାରିଆଡ଼େ କାମ କରିପାରିବେ, ସେମିତି କିଛି ଅସୁବିଧା ନାହିଁ। ବଟ୍ ଶୋଇପଡ଼ିଲେ ଭଲ, ମାନେ ବସି ପଡ଼ିଲେ ଭଲ, ତାକି ଆପଣଙ୍କୁ ରିଲାକ୍ସ ଲାଗିବ।
ତ ତାପରେ ମୁଁ ମୋ ଫେସ୍ କେମିତି
ତ ମୋ ଫେସ୍ରେ ଏତେ କିଛି ହେଇନଥିଲା, ବ୍ରଣ ଏତେ ବି କିଛି ହେଇନଥିଲା। ତ ମୁଁ ସେଥିଲାଗି
ଓକେ, ଶୁଖେଇ ସାରିଲା ପରେ
ଏ ପ୍ୟାକ୍ଟା ଲଗେଇଦେଲି। ଯଦି ବ୍ରଣ ହେଇଥିବ ଯାହା ମୁହଁରେ, ଦୟାକରି ଏଇଟା ୟୁଜ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ହେଇଗଲାଣି ମୋର 15 ମିନିଟ୍ ପାଖାପାଖି ଶୁଖିଗଲାଣି ସବୁ। ତ ଯଦି ଟିକେ ଟିକେ ମୋଟା ଅଛି, ତ ଟିକେ ଇଏ ଅଛି। 15 ମିନିଟ୍ ହେଇଗଲାଣି। ଫେସ୍ଟା ଦେଖନ୍ତୁ ପୁରା ଏବେ। ତ ଏବେ ମୁଁ ତାକୁ ପୁରା ଭଲସେ ମସାଜ କରିକି, ହାଲକା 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 ହାତରେ ମସାଜ କରିକି ତାକୁ ମୁଁ ୱାଶ୍ କରିଦେଇକି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ମୁଁ ଏବେ ୱାଶ୍ କରିଦେଇକି ଆସିଲି। ତ ଫେସ୍ର ତ ଦେଖନ୍ତୁ, ଏବେ ମସ୍ତ ଦେଖାଯାଉଛି, କ୍ଲିନ୍ ଅଛି ପୁରା। ତ ଫେସ୍ଟା ଦେଖନ୍ତୁ କେମିତି ମଜବୁତ, ଆଉ ବି କୁଣ୍ଡେଇନି, ଆପଣଙ୍କୁ ଦେଖାଉଛି। ତ ସବୁବେଳେ ମନେ ରଖିଥିବେ କି ପ୍ୟାକ୍ ଲଗେଇ ସାରିଲା ପରେ କିଛି ଗୋଟେ ଆପଣ ଆଇସ୍ ଟିକେ ଘଷିଦେବେ, କାହିଁକିନା ଆଇସ୍ଟା ଘଷିଦେଲେ ଟିକେ ଆପଣଙ୍କ ଫେସ୍କୁ ପୁରା ଆହୁରି କ୍ଲିନ୍ ଲାଗିବ। ତ ଦେଖୁଛି ଆମର କ'ଣ ଅଛି ଆଇସ୍। ତ ଆଇସ୍ ତ ଆମର ଏଇ ପାଉଚଟା ଯେହେତୁ ଅଛି, ମୁଁ ଏଇ ପାଉଚଟାକୁ ଟିକେ ଘଷି ନେବି। ଏଟା ହେଲା ଆଇସ୍ ପାଉଚ୍। ହାଲକା ହାତରେ ଟିକେ ଘଷି ନେବେ। ତ ଫ୍ରେଣ୍ଡସ୍, ତ ମୁଁ ଆଇସ୍ ହାଲକା ହାଲକା ଘଷି ନେଉଛି ଭଲସେ, କାହିଁକିନା ଏଇଟା ଖରାଦିନ ପାଇଁ ଯେହେତୁ ପ୍ୟାକ୍ଟା ଲଗେଇଛି, ତ ଟିକେ ହାଲକା ଆଇସ୍ ଘଷି ନେଲେ ଆପଣଙ୍କୁ ପୁରା ରିଲାକ୍ସ ଲାଗିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ମୋ ସ୍କିନ୍ କେତେ କ୍ଲିନ୍ ଲାଗିଲା। ଯେହେତୁ ମୁଁ କିଛି ଲଗେଇନି ଏବେ, ଏବେ ଯାଉଛି ଟିକେ ରେଡ଼ି ହେଇଯିବି। ରେଡ଼ି ହେଇକି ମୁଁ ଓଟ୍ସ ବନେଇବି, କାହିଁକିନା ମୁଁ ଆଜି ଟିକେ ଓଟ୍ସ ଖାଇବି। ତ ଦେଖନ୍ତୁ, ସ୍କିନ୍ ପୁରା, ଯେହେତୁ ମୁଁ ଶୋଇନି, ପୁରା ଟିକେ କଳା ଦେଖାଯାଉଛି, ଆପଣମାନଙ୍କୁ ଦେଖାଯାଉଥିବ, ବଟ୍ ଏରା ସବୁ କେତେ କ୍ଲିନ୍ ଦେଖାଯାଉଛି ଦେଖନ୍ତୁ। କେମିତି ଦେଖାଯାଉଛି ନା ଲିମା? ତ ଏ ପ୍ୟାକ୍ଟା ଆପଣମାନଙ୍କୁ ବହୁତ ଫାଇଦା ଦେବ। ତ ଚାଲନ୍ତୁ, ମୁଁ ଦେଖାଉଛି ମୋ ମେକଅପ୍ ଦେଖାଉଛି। ଦେଖ, ଲାଇଟ୍ଟା କାହିଁ ବନ୍ଦ କରୁଛୁ? ଲିମା କେମିତି ଅନେଇଛି ଦେଖନ୍ତୁ, ଯେମିତି କ'ଣ କହନ୍ତି ତାକୁ, ଲିମା କ'ଣ କହନ୍ତି ତାକୁ? କଟାସ, କଟାସ ଭଳିଆ ଅନେଇଛି। ଦେଖନ୍ତୁ, ଏଇଟା ହେଲା ସନସ୍କ୍ରିନ୍। ତ ମୁଁ ଖରାଦିନେ ସନସ୍କ୍ରିନ୍ ଲଗାଏ। ଏଇଟା ଜଷ୍ଟ ଟିକେ ହାଲକା ପାଉଡ଼ର, ମୁଁ ଏତେ କିଛି ଲଗାଏନି। Okay, done.
ସେଇ ଗୋଟେ ଜିନିଷ କ୍ଲାସ୍ ଯାଉଛି। ବାଏ।
ଦେଖନ୍ତୁ, ମୁଁ ପ୍ରାୟତଃ ରେଡ଼୍ କଲର୍ ଲିପଷ୍ଟିକ୍ ଲଗାଏ। ତ ମୁଁ ସବୁବେଳେ ଲିପଷ୍ଟିକ୍ ଲଗାଏ, କାହିଁକିନା ମୋତେ ଲିପଷ୍ଟିକ୍ ବହୁତ ପସନ୍ଦ। ତ ଏବେ ମୋର ଦେଖନ୍ତୁ, ମୋର ମେକଅପ୍ କମ୍ପ୍ଲିଟ୍।
ସେ ଦେଖେଇ ତାଙ୍କୁ କେମିତି ଦେଖାହେଲା? ସେମିତି ଚୁଟିଟା ପକେଇଦେଲା, କେମିତି ଦେଖାହେଲା?
ତୁ ଛାଡ଼ିଦେବି କହୁଛୁ କ'ଣ? ଫ୍ରେଣ୍ଡସ୍, ମୁଁ ଖରାପ ଦେଖାଗଲି? ଲିମାକୁ କିନ୍ତୁ ବହୁତ ଖରାପ ଦେଖାଗଲି। କମେଣ୍ଟ କରି କହିବେ ପ୍ଲିଜ୍। ଚୁଟି ତ ବହୁତ ଅଠା ହେଇଯାଇଛି, ନ ବାନ୍ଧିଲେ କେମିତି କ'ଣ କରିବି? ହେଲା, ଓକେ। ମୁଁ ପ୍ରାୟ ଚୁଟି ଛାଡ଼େ ବୋଲି ଆମ ଲିମାକୁ ପସନ୍ଦ ହେଲାନି, ଚୁଟି ଗଣ୍ଠି ମାରିଦେଲି। ତ ଓକେ, ଆଜି ଆପଣଙ୍କୁ ଦେଖେଇଲି କି ମୁଁ ପ୍ୟାକ୍ କେମିତି ମାନେ ବନାଏ। ଦେଖିଥିବେ ମୁଁ ଗୋଟେ ପ୍ୟାକ୍
ଲାଗୁଛି ତା ଦେହରେ ପଇସା ଦଉନି ବେକାରୀ। ଦେଲ ନା।
ତ ଆପଣ ଆଗରୁ ଗୋଟେ ମୋ ଭିଡ଼ିଓରେ ଦେଖିଥିବେ ଆପଣମାନେ କି ମୁଁ ଆପଣଙ୍କୁ ଗୋଟେ ପ୍ୟାକ୍ ଦେଖେଇଥିଲି। ତ ଏଇ ଯେଉଁ ପ୍ୟାକ୍ଟା ଦେଖେଇଲି ଆପଣଙ୍କ, ଯାହାର ଡ୍ରାଏ ସ୍କିନ୍ ରହୁଛି, ଖରା ଦିନେ ବି ଯାହାର ଡ୍ରାଏ ରହୁଛି ଅଧିକା, ତ ସେମାନେ ୟୁଜ୍ କରିପାରିବେ। ଅଲ୍ ସ୍କିନ୍ ଟାଇପ୍ ସମସ୍ତେ ୟୁଜ୍ କରିପାରିବେ, ବାସ୍ କିଛି କିଛି ଇନଗ୍ରିଡ଼ିଏଣ୍ଟସ୍ ତାଙ୍କୁ ମିଶାଇବାକୁ ପଡ଼ିବନି। ଯେମିତିକି ମୁଁ କ୍ଷୀର ସର ମିଶାଇଲି। ଅଏଲି ସ୍କିନ୍ ଯାହାର, ସେମାନେ କ୍ଷୀର ସର ମିଶାଇ ପାରିବେନି, ଅଦରୱାଇଜ୍ ମିଶାଇ ପାରିବେ, ମାନେ ଅଲଗା ଲୋକ ମିଶାଇ ପାରିବେ, ବଟ୍ ଯାହାର ଅଏଲି ସ୍କିନ୍ ସେ ମିଶାଇ ପାରିବେନି। ସେଥିରେ ଆଉ ଗୋଟେ ଜିନିଷ ଆପଣ ଆଡ଼୍ କରିପାରିବେ, ସେଇଟା ହେଉଛି ମସୁର ଡାଲିର। ମୁଁ ବେସନଟା ଆଡ଼୍ କଲି ଚଣା ଡାଲିର, ବଟ୍ ଆପଣ ମସୁର ଡାଲିର ଯଦି ଗୁଣ୍ଡଟା ଆପଣ ମିଶାଉଛନ୍ତି ତ ଆହୁରି ଭଲ ରହିବ ଆପଣଙ୍କ ସ୍କିନ୍, ଆହୁରି ପ୍ୟାକ୍ଟା ବହୁତ ବଢ଼ିଆ ଲାଗିବ। ଗୋଟେ କଟାସ ଭଳିଆ ଅଡେଇଛି ପଛପଟେ ଦେଖନ୍ତୁ। ଆଜି ଯେହେତୁ ପାର୍ଲର ଖୋଲା ନାହିଁ, ତ ମୁଁ ଆଜି ଘର ଡ୍ରେସ୍ରେ ଅଛି। ତ ରହୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ତ ମୋର ଜଣେ କଷ୍ଟମର୍ କହିଛନ୍ତି କି ଘରୋଇ ଡିଟ୍ୟାନ୍ ପ୍ୟାକ୍ କେମିତି ବନା ହୁଏ ସେଇଟା ଟିକେ ଦେଖାନ୍ତୁ। ତ ମୁଁ ଚେଷ୍ଟା କରିବି ଦେଖେଇବାକୁ ସେଇଟା, ବଟ୍ ଆଗରୁ କହିଦେଉଛି, ସେଇଟା ଲଙ୍ଗ୍ ଲାଷ୍ଟିଂ ନୁହେଁ। ଆପଣ ଯେଉଁ ଦିନ ଲଗେଇବେ ସେଇ ଦିନ ପାଇଁ ହିଁ କାମ ଦେବ। ଯଦି ଆପଣ କୁଆଡ଼େ ବୁଲିବାକୁ ଯାଇଥିବେ ତ ଆସିବେ, ଟ୍ୟାନ୍ ହେଇଛି ଫେସ୍ ତ ଲଗେଇଦେବେ, ଠିକ୍ ଅଛି, ଆପଣଙ୍କୁ 24 ଘଣ୍ଟା ସେଇଟା କାମ ଦେବ। ବଟ୍ ଯେଉଁ ଖରାଟା ଯେମିତି ହେଉଛି, ସେଇଟା ଲଙ୍ଗ୍ ଲାଷ୍ଟିଂ ନୁହେଁ। ତ ଦେଖେଇବି, ଆପଣମାନେ ମୋ ଭିଡ଼ିଓ ଦେଖିପାରିବେ ଆଗକୁ କି ମୁଁ ଡିଟ୍ୟାନ୍ ପ୍ୟାକ୍ କେମିତି ଘରେ ବନାଉଛି। ତ ଏବେ ରହୁଛି, ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, please, please, please like, comment, share ନିହାତି କରିଦେବେ। ଆଉ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍। ରଖୁଛି, ଜୟ ଜଗନ୍ନାଥ।
କଣ କହୁଛି ଶୁଣ।